ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ଆଜି ଏ କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ପିଙ୍ଗଳାର ଅଭିସାର। ପିଲେ, ପିଙ୍ଗଳାର ଅଭିସାରର ପୂର୍ବ କ୍ଲାସ୍ରେ ଆମେ MCQ question ଏବଂ 7ଟି ଏକ ମାର୍କିଆ ପ୍ରଶ୍ନକୁ ଆମେ ଆଲୋଚନା କରିଥିଲେ। ତ ପିଲେ, ଆଜିର ଏ କ୍ଲାସ୍ରେ ଆମେ ଅବଶିଷ୍ଟ କୋଶ୍ଚିନ୍କୁ ଆଲୋଚନା କରିବା। ପିଲେ, ପିଙ୍ଗଳାର ଅଭିସାରର ପିଲେ ଲେଖକ ହେଉଛନ୍ତି ବା କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ପିଲେ, ରାଧାମୋହନ ଗଡ଼ନାୟକଙ୍କର ଇଏ ହେଉଛି ବଢ଼ିଆ ଲେଖାଟିଏ ପିଲେ, ପିଙ୍ଗଳାର ଅଭିସାର। ପିଲେ, ପୂର୍ବ କ୍ଲାସ୍ରେ ଆମେ MCQ 1 ନମ୍ବରିଆ ପ୍ରଶ୍ନ ଆଲୋଚନା କରିଥିଲୁ। ତ ଆଜିର କ୍ଲାସ୍ର ଅବଶିଷ୍ଟ ପ୍ରଶ୍ନକୁ ଆଲୋଚନା କରିବା। ପିଲାମାନେ, ତୁମମାନଙ୍କର ଟିକେ ସପୋର୍ଟର ଆବଶ୍ୟକତା ରହିଛି। ପିଲେ, ତୁମକୁ ଡେଲି ମୁଁ 4ଟିରୁ 5ଟି କ୍ଲାସ୍ କରୁଛି ପିଲେ। ତ ପିଲେ, କାହିଁକିନା ଡେଲି ତୁମର 4ରୁ 5 ଘଣ୍ଟା ମୁଁ କ୍ଲାସ୍ କରୁଛି, ନିଶ୍ଚିନ୍ତ ତୁମେ ଜାଣିଥିବ ପିଲେ, ଡେଲି 4ଟାରୁ 7ଟା ଯାକେ ରେଗୁଲାର କ୍ଲାସେସ୍ ଚାଲୁଛି। ତ ତୁମମାନଙ୍କ ଟିକେ ସପୋର୍ଟ ଦରକାର ପିଲେ, ଟିକେ ସବସ୍କ୍ରାଇବ୍ କର ପିଲାମାନେ, ସାଙ୍ଗସାଥିକି କହିକି ପିଲାମାନଙ୍କୁ ଟିକେ ହେଲ୍ପ ଆମକୁ ଟିକେ କର, ଟିକେ ସପୋର୍ଟର ଦରକାର ପିଲାମାନେ, ସପୋର୍ଟର ଦରକାର। ତ ପିଲେ ଦେଖ, ବହୁତ କିଛି ମୁଁ ତୁମକୁ ହେଲ୍ପିଂ କରୁଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲେ ନୋଟ୍ସ ବି ଦେଉଛି, PDF ବି ଦେଉଛି। ତ କିଛି ହେଲ୍ପ ଦରକାର ପିଲେ, ଟିକେ ସପୋର୍ଟ କର ଚ୍ୟାନେଲକୁ ପିଲେ, ଟିକେ ଗ୍ରୋ ହେବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା କିଛି ଡେରି ନକରି ଆଜିର ଏ କ୍ଲାସ୍ଟି ପିଲେ। ତ ପ୍ରଶ୍ନ ଦେଖ, 8 ନମ୍ବର ପ୍ରଶ୍ନ, କାହାର ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜି ବୋଲି କହିଛି? ପିଲେ, କାହାର ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି ପିଲେ? ବନ୍ଧୁ ସ୍ୱପ୍ନ ଦେଖି ପିଲେ ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି। ବନ୍ଧୁର ସ୍ୱପ୍ନ ଦେଖି, କାହାର ପିଲେ? ବନ୍ଧୁର ସ୍ୱପ୍ନ ଦେଖି ପିଙ୍ଗଳା ଆଖି ବୁଜିବ ବୋଲି ପିଲେ କହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନକୁ। ପିଙ୍ଗଳାର ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ କେଉଁମାନେ ସାକ୍ଷୀ ରହିଥିବେ ପିଲେ? ପିଙ୍ଗଳା ଯେତେବେଳେ ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ କେଉଁମାନେ ପିଲେ ସାକ୍ଷୀ ରହିଥିବେ? ନା ପିଙ୍ଗଳାର ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ରହିଥିବେ ପିଲେ। କିଏ କିଏ ସାକ୍ଷୀ ରହିଥିବେ? ନା ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ରହିଥିବେ ପିଙ୍ଗଳା ପାଇଁ, ଯେତେବେଳେ ଆଖି ବୁଜି ସ୍ୱପ୍ନ ଦେଖୁଥିବେ ପିଲେ। ପିଲେ, 1 ନମ୍ବରିଆ ପ୍ରଶ୍ନ, 2023ର ପିଲେ ବୋର୍ଡ଼ ଏକ୍ଜାମରେ ପିଲେ, 2023 ବୋର୍ଡ଼ ଏକ୍ଜାମରେ ତୁମର 9ଟି 1 ନମ୍ବରିଆ ପ୍ରଶ୍ନ ଆସିବ। ପ୍ରୋଜ୍ରୁ 3ଟି, ପୋଏମ୍ରୁ 3ଟି, ହଁ, ଷ୍ଟୋରିରୁ 3ଟି, ଏଇଭଳି ତୁମର 9ଟି ପ୍ରଶ୍ନ ଆସିବ ପିଲେ। ଆମର ଯେମିତି କହିଥିଲି ତୁମମାନଙ୍କୁ ଟାର୍ଗେଟ୍ ପିଲେ 100ରୁ 100 ରଖିବା। ତ ଦେଖିବା ପିଲେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସରଗର ଅମର କନ୍ୟା ବୋଲି କବି କାହାକୁ କହିଛନ୍ତି ପିଲେ? ସରଗର ଅମର କନ୍ୟା ବୋଲି କବି କାହାକୁ କହିଛନ୍ତି ପିଲେ? ବଢ଼ିଆ ପ୍ରଶ୍ନଟିଏ। ଦେଖ, ସରଗର ଅମର କନ୍ୟା ବୋଲି କବି ପିଙ୍ଗଳାକୁ କହିଛନ୍ତି ପିଲେ। କାହାକୁ କହିଛନ୍ତି ନା ପିଙ୍ଗଳାକୁ। ସରଗର ଅମର କନ୍ୟାକୁ ପିଲେ କାହାକୁ ନା ଅମର କନ୍ୟାକୁ ପିଙ୍ଗଳାକୁ କବି ଏଠାରେ କହିଛନ୍ତି। 11 ନମ୍ବର ପ୍ରଶ୍ନ ଦେଖ ପିଲେ, କିଏ ପତିତାର ଜୀବନ ବିତାଉଥିଲା ପିଲେ? କିଏ ପତିତାର ଜୀବନ ବିତାଉଥିଲା? ପିଙ୍ଗଳା ପତିତାର ଜୀବନ ପିଲେ ବିତାଉଥିଲା। କିଏ ନା ପିଙ୍ଗଳା ତାର ଯେଉଁ ପତିତାର ଜୀବନକୁ ପିଲେ ବିତାଉଥିଲା। 12 ନମ୍ବର ପ୍ରଶ୍ନକୁ ଯିବା ପିଲେ। 12 ନମ୍ବର ପ୍ରଶ୍ନ ଦେଖିବା, ଅମୃତ ପିଇବା ପାଇଁ ଆସିଥିଲି ବୋଲି କିଏ କହିଛି ପିଲେ? ଅମୃତ ପିଇବା ପାଇଁ ଆସିଛି ବୋଲି କିଏ କହିଛି ପିଲେ? ପିଲେ, ଆଜିର କ୍ଲାସ୍ରେ ଆମେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଯେଉଁମାନେ ରଖିଛ ଧନ୍ଦାମୂଳକ, ତାଙ୍କରି ପାଇଁ ଆମେ ଯୁକ୍ତ ଦୁଇର MIL କ୍ଲାସ୍ଟି ପିଲେ ଆଜି ପିଙ୍ଗଳାର ଅଭିସାରର ପୂର୍ବ କ୍ଲାସ୍ରେ MCQ ଦୁଇ ମା ଯେଉଁ କେତୋଟି ଏକ ମାର୍କ ଆଲୋଚନା କରିଥିଲେ। ତ ଅବଶିଷ୍ଟ କ୍ୱେଶ୍ଚିନ୍କୁ ଟ୍ରାଏ କରି ପିଲେ ଆଜିର କ୍ଲାସ୍ରେ ସାରିବାକୁ। ପିଲାମାନେ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କରିବ। ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ ନିଶ୍ଚିତ ପିଲେ ସବସ୍କ୍ରାଇବ୍ ତ କରିବ। ଯେମିତି କହିଲି ପିଲେ, ତୁମମାନଙ୍କର ଟିକେ ସପୋର୍ଟ ଦରକାର। କେହି ବି ପିଲେ ତୁମକୁ 4ରୁ 5 ଘଣ୍ଟା କ୍ଲାସ୍ କରୁନଥିବେ ପିଲେ, ଦେଖିନେବ ପିଲେ। ଯେତେ ବଡ଼ ବଡ଼ ବି ୟୁଟ୍ୟୁବର ସାର୍ ଅଛନ୍ତି, ସମସ୍ତେ ବି ତୁମକୁ 2ଟି 3ଟି କ୍ଲାସ୍ ଦେଉଥିବେ, ବଟ୍ ମୁଁ ତୁମକୁ ପିଲେ 6ରୁ 7ଟି କ୍ଲାସ୍ ଦେଉଛି, ପ୍ରୋଭାଇଡ଼ କରୁଛି। ତ ଟିକେ ପିଲେ ସପୋର୍ଟ କର, ସମସ୍ତେ ସପୋର୍ଟ କର ପିଲେମାନେ, ତୁମମାନଙ୍କ ସପୋର୍ଟ ମୋର ବହୁତ ଦରକାର ପିଲେ। ତ ଦେଖ ପିଲେ, ଅମୃତ ପିଇବା ପାଇଁ ଆସିଥିଲା ବୋଲି କିଏ କହିଛି ପିଲେ? ନା ପିଙ୍ଗଳା ଅମୃତ ପିଇବା ପାଇଁ ଆସିଛି ବୋଲି କୁହାଯାଇଛି ଏଠି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଧୁର ମୁରଲୀ ଧ୍ୱନିରେ କିଏ ପିଙ୍ଗଳାକୁ ଡାକୁଥିଲେ ପିଲେ? ମଧୁର ମୁରଲୀ ଧ୍ୱନିରେ, ମଧୁର ମୁରଲୀ ଧ୍ୱନିରେ କିଏ ପିଙ୍ଗଳାକୁ ଡାକୁଥିଲେ ପିଲେ? ମଧୁର ମୁରଲୀ ଧ୍ୱନିରେ ପତିତ ପାବନ ବନ୍ଧୁ ପିଙ୍ଗଳାକୁ ଡାକୁଥିଲେ। କାହାକୁ ନା ପତିତ ପାବନ ପିଲେ, ପତିତ ପାବନ ବନ୍ଧୁ ପିଙ୍ଗଳାକୁ ଡାକୁଥିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପତିତ ପାବନ ବନ୍ଧୁ ବୋଲି କବି କାହାକୁ କହିଛନ୍ତି ପିଲେ? ପତିତ ପାବନ ବନ୍ଧୁ ବୋଲି କବି କାହାକୁ କହିଛନ୍ତି ନା ପିଲେ ପତିତ ପାବନ ବନ୍ଧୁ ବୋଲି କବି ଭଗବାନଙ୍କୁ କହିଛନ୍ତି ପିଲେ, ଭଗବାନଙ୍କୁ କହିଛନ୍ତି।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଦାୟ ବେଳେ ପିଙ୍ଗଳା ବିଦେହବାସୀଙ୍କୁ କ'ଣ ଭୁଲିଯିବା ପାଇଁ ଅନୁରୋଧ କରିଛି ପିଲେ? ବିଦାୟ ବେଳେ ପିଙ୍ଗଳା ବିଦେହବାସୀକୁ ପିଲେ କ'ଣ ଭୁଲିଯିବା ପାଇଁ ଅନୁରୋଧ କରିଛି ପିଲେ? ଦେଖ, ଉତ୍ତର ଦେଖ ପିଲେ। ବିଦାୟ ବେଳେ ପିଙ୍ଗଳା ବିଦେଶୀଙ୍କୁ କ'ଣ ବିଦେହବାସୀଙ୍କୁ ପିଲେ ତାଙ୍କୁ ଏବଂ ତାର ଘୃଣ୍ୟ କଷୁଳ ରାଶିକୁ ଭୁଲିଯିବା ପାଇଁ ଅନୁରୋଧ କରିଛି। କ'ଣ ନା ବିଦାୟ ବେଳେ ପିଙ୍ଗଳା ବିଦେହବାସୀଙ୍କୁ ଏବଂ ତାଙ୍କୁ ଏବଂ ତାର ଘୃଣ୍ୟ କଳୁଷ ରାଶିକୁ ଭୁଲିଯିବା ପାଇଁ ଅନୁରୋଧ କରିଛି ପିଲେ। 16 ନମ୍ବର ପ୍ରଶ୍ନ ପିଲେ, ପିଙ୍ଗଳାର ମନରେ କାହିଁକି ବିରାଗ ଆସିଥିଲା? ପିଙ୍ଗଳାର ମନରେ କାହିଁକି ପିଲେ, ପିଙ୍ଗଳାର ମନରେ କାହିଁକି ବିରାଗ ଆସିଥିଲା ପିଲେ? ପିଙ୍ଗଳାର ମନ କାହିଁକି ବିରାଗ ଆସିଥିଲା ପିଲେ? ଉତ୍ତର, ପରମ ପୁରୁଷଙ୍କ ପ୍ରତି ଆସକ୍ତି ଆସିଥିବାରୁ। ପରମ ପୁରୁଷ ପ୍ରତି ଆସକ୍ତି ଆସିଥିବାରୁ ପିଙ୍ଗଳାର ମନ ବିରାଗ ଆସିଥିଲା। ପରମ ପୁରୁଷଙ୍କର ଆସକ୍ତି ଆସିଥିବାରୁ ପିଙ୍ଗଳାର ମନରେ ବିରାକ୍ତ ଆସିଥିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଦିବ୍ୟ ପରମ ଧନ ବୋଲି କାହାକୁ କୁହାଯାଇଛି ପିଲେ? ବଢ଼ିଆ ପ୍ରଶ୍ନଟିଏ ଦେଖ। ଦିବ୍ୟ ପରମ ଧନ ବୋଲି କବି କାହାକୁ ବା କହିଛନ୍ତି ଏଠାରେ? ନା ଦିବ୍ୟ ପରମ ଧନ ବୋଲି କବି ଭଗବାନ ପୁରୁଷୋତ୍ତମକୁ କହିଛନ୍ତି ବା ପରମ ପୁରୁଷ ପିଲେ ଭଗବାନଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ମରତର ପଥର ପିଲେ, ମରତ ପଥର ଅମର ବନ୍ଧୁ କିଏ? ମରତ ପଥର ଅମର ବନ୍ଧୁ କିଏ ପିଲେ? ମରତ ପଥର ଅମର ବନ୍ଧୁ ସ୍ୱୟଂ ପରମ ପୁରୁଷ ଭଗବାନ ପିଲେ, ମନେ ରଖ ପିଲେ। ହଁ, ମରତ ପଥର ଅମର ବନ୍ଧୁ ସ୍ୱୟଂ ପରମ ପୁରୁଷ ଭଗବାନ ପିଲେ। ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ। ପିଙ୍ଗଳାର କାହିଁକି ଧନ ସମ୍ପଦ ଲୋଡ଼ା ନାହିଁ ବୋଲି ସେ କହିଛି ପିଲେ? ପିଙ୍ଗଳାର କାହିଁକି ଧନ ସମ୍ପତ୍ତି ଲୋଡ଼ା ନାହିଁ ବୋଲି କୁହାଯାଇଛି? ନା ପିଙ୍ଗଳାର ରିକ୍ତ ଜୀବନ ଶାମୁକା ଗର୍ଭରେ। କାହାର ନା ଶାମୁକା ଗର୍ଭରେ ପିଲେ ମୁକ୍ତା ଫଳିଥିବାରୁ ଧନ ସମ୍ପଦ ଲୋଡ଼ା ନାହିଁ। ପିଙ୍ଗଳାର ଯେଉଁ ରିକ୍ତ ପିଲେ ଶାମୁକା ଗର୍ଭରେ ପିଲେ, ଶାମୁକାର ଯେଉଁ ମୁକ୍ତା ହୁଏ ତାରି ଗର୍ଭରେ, ସେଥିପାଇଁ ସିଏ ଧନ ସମ୍ପତ୍ତି ତାର ଲୋଡ଼ା ନାହିଁ ବୋଲି କହିଛି। 21 ନମ୍ବର ପ୍ରଶ୍ନକୁ ଯିବା ପିଲେ। ରସିକ ନାଗରମାନେ ଆଉ କାହିଁକି ପିଙ୍ଗଳା ପାଖକୁ ଆସିବେ ନାହିଁ ବୋଲି କୁହାଯାଇଛି ପିଲେ? ପ୍ରଶ୍ନ ଦେଖ, ରସିକ ନଗରମାନେ ଆଉ କାହିଁକି ପିଙ୍ଗଳା ପାଖକୁ ଆସିବେ ନାହିଁ ବୋଲି କୁହାଯାଇଛି? ଉତ୍ତର ଦେଖ ପିଲେ, ପିଙ୍ଗଳାର ବିଳାସ କୁଞ୍ଜ ଓ ଚାରୁଚିତ୍ରଶାଳ ଲୋଡ଼ା ନଥିବାରୁ। କ'ଣ ପିଲେ? ପିଙ୍ଗଳାର ବିଳାସ କୁଞ୍ଜ ଓ ଚାରୁଚିତ୍ରଶାଳ ଲୋଡ଼ା ନଥିବାରୁ ରସିକ ନାଗରମାନେ ଆଉ ତା ପାଖକୁ ଆସିବେ ନାହିଁ ବୋଲି କୁହାଯାଇଛି। ରସିକ ନଗରମାନେ ତା ପାଖକୁ ଆସିବେ ନାହିଁ ବୋଲି ପିଲେ କୁହାଯାଇଛି। ଦେଖ ପିଲେ, ମଥୁର ଲଗ୍ନରେ ଆକାଶରେ କିଏ ହସୁଥିଲେ ପିଲେ? ପିଲେ, ମଥୁର ଲଗ୍ନରେ ଆକାଶରେ କିଏ ହସୁଥିଲେ? ଉତ୍ତର ଦେଖ, ମଥୁର ଲଗ୍ନରେ ଆକାଶରେ ମୋହନ ଇନ୍ଦୁ ପିଲେ, ମଥୁର ଲଗ୍ନରେ ଆକାଶରେ ମୋହନ ଇନ୍ଦୁ ଓ ମୁଗ୍ଧତାରା ହସୁଥିଲେ। ମଥୁର ଲଗ୍ନରେ ଆକାଶରେ କ'ଣ ମୋହନ ଇନ୍ଦୁ ଓ ମୁଗ୍ଧତାରା ପିଲେ ହସୁଥିଲେ ପିଲେ। ଦେଖ ପରବର୍ତ୍ତୀ ପ୍ରଶ୍ନ, ଶୁଭ୍ର ଜୋଛନା ଶିରୀ କେଉଁଠି ଉଛୁଳି ପଡ଼ୁଥିଲା ପିଲେ? କ'ଣ ପିଲେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଶୁଭ୍ର ଜୋଛନା ଶିରୀ କେଉଁଠି ଉଛୁଳି ପଡ଼ୁଥିଲା? ଶୁଭ୍ର ପିଲେ ଉତ୍ତର ଦେଖ, ଶୁଭ୍ର ଜୋଛନା ଶିରୀ ଦିଗ ବି ଦିଗରେ ଉଛୁଳି ହେଇ ପଡ଼ୁଥିଲା। କେଉଁଠି ନା ଦିଗ ବି ଦିଗରେ ଉଛୁଳି ହେଇ ପଡ଼ୁଥିଲା। ଦିଗ ବି ଦିଗରେ ପିଲେ କ'ଣ ଉଛୁଳି ହେଇ ପଡ଼ୁଥିଲା ପିଲେ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା ପିଲେ। ପିଙ୍ଗଳାର ଅଙ୍ଗର ପୁଲକକୁ କାହା ସହିତ ତୁଳନା କରାଯାଇଛି ପିଲେ? ପିଙ୍ଗଳାର ଅଙ୍ଗର ପୁଲକକୁ କାହା ସହିତ ତୁଳନା କରାଯାଇଛି ପିଲେ? ପିଲେ ଉତ୍ତର ଦେଖ, ପିଙ୍ଗଳାର ଅଙ୍ଗର ପୁଲକକୁ ବର୍ଷା ଋତୁର କଦମ୍ବ ଫୁଲ ସହିତ ତୁଳନା କରାଯାଇଛି। କାହାର ନା ପିଙ୍ଗଳାର ପୁଲକକୁ ବର୍ଷା ଋତୁର ପୁଲକକୁ ବର୍ଷା ଋତୁର କଦମ୍ବ ଫୁଲ ସହିତ ହେଲା, କାହା ସହିତ ନା କଦମ୍ବ ଫୁଲ ସହିତ ତୁଳନା କରାଯାଇଛି। ଜୀବନ ଯମୁନାରେ କିପରି ଜୁଆର ଆସେ ପିଲେ? ଜୀବନ ଯମୁନାରେ ହଁ କିପରି ଜୁଆର ଆସେ ପିଲେ? ଜୀବନ ଯମୁନାରେ ଉଜାଣି ଜୁଆର ଆସେ ପିଲେ। ଉଜାରି ପିଲେ, ଜୀବନ ଜୁଆଣରେ ବା ଜୀବନ ଯମୁନାରେ ଉଜାଣି ଜୁଆର ଆସେ ପିଲେମାନେ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମର ଧନକୁ କିପରି ଭେଟିବ ବୋଲି ପିଙ୍ଗଳା କହିଛି ପିଲେ? ପ୍ରେମର ଧନକୁ କିପରି ଭେଟିବ ବୋଲି ପିଲେ ପିଙ୍ଗଳା କହିଛି? ସତ ବନଗିରି କାନ୍ତାରେ ବୁଲି ପିଲେ, କେଉଁଠି ନା ସତ ବନଗିରି କାନ୍ତାରେ ବୁଲି ପ୍ରେମର ଧନକୁ ଭେଟିବ ବୋଲି ପିଙ୍ଗଳା କହିଛି ପିଲେ। ବଢ଼ିଆ ବଢ଼ିଆ ପ୍ରଶ୍ନ, କାହିଁକିନା ପିଲେ ଏ ବିଷୟଟି ତୁମର ପୂର୍ବ ବର୍ଷ ନଥିଲା, ଯେହେତୁ ପିଲେ ଏ ବର୍ଷ ଆଡ଼୍ ହେଇଛି, ତ 100% ତୁମେ ପରୀକ୍ଷା ଦେବ, ତ ତୁମକୁ ପିଲେ ଏ ବିଷୟକୁ ପଢ଼ିବାକୁ ପଡ଼ିବ, କାହିଁକି ନା ଯେହେତୁ ପୂର୍ବ ବର୍ଷ ନଥିଲା, ଏ ବର୍ଷ ଅଧିକ ଚାନ୍ସ ରହୁଛି ଏ ବିଷୟରୁ ଅଧିକ ପ୍ରଶ୍ନ ଆସିବାର। ତ 23 ବୋର୍ଡ଼ ଏକ୍ଜାମରେ ଆମେ କେମିତି 100ରୁ 100 ରଖିବା, ସେଇଟା ହେଉଛି ଆମର ଟାର୍ଗେଟ୍। ସେଥିପାଇଁ ପିଲେ ଆଜିର ଏ କ୍ଲାସ୍ରେ ପିଙ୍ଗଳାର ଅଭିସାରର MCQ ସରିଲା ପରେ 1 ନମ୍ବରିଆ ପ୍ରଶ୍ନକୁ ନେଇ ଆସିଛି। ତ ସବୁଯାକ ସିଲେକ୍ସନ୍ ପ୍ରଶ୍ନ ପିଲାମାନେ, ତୁମର ଯେମିତି କଲେ ଟିକେ ସପୋର୍ଟର ଦରକାର ପିଲେ ଆମକୁ। ତ ଦେଖନ୍ତୁ ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ମୁକ୍ତ ଚାରିଣୀ ତଟିନୀ ବୋଲି କାହାକୁ କୁହାଯାଇଛି ପିଲେ? ମୁକ୍ତ ଚାରିଣୀ ତଟିନୀ ବୋଲି କାହାକୁ କୁହାଯାଇଛି? ମୁକ୍ତ ଚାରିଣୀ ତଟିନୀ ବୋଲି ପିଙ୍ଗଳାକୁ କୁହାଯାଇଛି। କାହାକୁ ନା ପିଙ୍ଗଳାକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରେମର ସନ୍ନ୍ୟାସିନୀ କିଏ ପିଲେ? ପ୍ରେମର ସନ୍ନ୍ୟାସିନୀ କିଏ ନା ପିଲେ ପ୍ରେମର ସନ୍ନ୍ୟାସିନୀ ପିଙ୍ଗଳା। ପିଲେ ପ୍ରେମର ସନ୍ନ୍ୟାସିନୀ ପିଙ୍ଗଳା। 29 ନମ୍ବର ପ୍ରଶ୍ନକୁ ଯିବା ପିଲେ। ପିଙ୍ଗଳା ତା ପାପର କଳୁଷ କାଳିମା କିପରି ଧୋଇବ ବୋଲି ଭାବୁଛି ପିଲେ? ପିଙ୍ଗଳା ତା ପାପର କଳୁଷ କାଳିମା କିପରି ଧୋଇବ ବୋଲି ସେ ଭାବୁଛି ପିଲେ? ପିଙ୍ଗଳା ତା ପାପର କଳୁଷ କାଳିମାକୁ ତିକ୍ତ ଲୋତକ ଜଳରେ ଧୋଇବ ବୋଲି। କେଉଁଠି? ତିକ୍ତ ଲୋତକ ଜଳରେ ହେଲା ପିଲେ। ମନେ ରଖ, ବହୁତ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ ତୁମର ପିଙ୍ଗଳାର ଅଭିସାରର, ଯିଏକି ରାଧାମୋହନ ଗଡ଼ନାୟକ ଲେଖିଥିଲେ ପିଲେ। 1 ନମ୍ବରିଆ ପ୍ରଶ୍ନ 29ଟି ତୁମର ସରିଗଲା। ତ ଯିବା 2 ନମ୍ବରିଆ ପ୍ରଶ୍ନକୁ ପିଲେ। 2 ନମ୍ବରିଆର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ସେଗୁଡ଼ିକୁ ବି ଆମେ ଆଲୋଚନା କରିବା। ସବୁ ପ୍ରଶ୍ନ ତ ଆଜିର ଏ କ୍ଲାସ୍ରେ ସରିବନି ପିଲେ, ଖୁବ୍ କମ୍ ପ୍ରଶ୍ନକୁ ଆଲୋଚନା କରିବା। ପିଙ୍ଗଳାର ଅଭିସାର ଯିଏକି ଲେଖିଛନ୍ତି ରାଧାମୋହନ ଗଡ଼ନାୟକ ପିଲେ, ରାଧାମୋହନ ଗଡ଼ନାୟକ ତାଙ୍କର କେତୋଟି 2 ନମ୍ବରିଆ ପ୍ରଶ୍ନକୁ ଯିବା, ସିଲେକ୍ସନ୍ ପ୍ରଶ୍ନକୁ ପିଲେ। ମଥୁର ମୁରଲୀ ସ୍ୱରରେ କିଏ କାହାକୁ ଡାକୁଥିଲା ପିଲେ? ମଥୁର ମୁରଲୀ ସ୍ୱରରେ କିଏ କାହାକୁ ଡାକୁଥିଲା ପିଲେ? କବିତା ହେଉଛି ପିଙ୍ଗଳାର ଅଭିସାର। କବିତା ହେଉଛି ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ ପିଲେ। ହଁ, ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ପିଙ୍ଗଳାର ଚୈତନ୍ୟୋଦୟ ପରେ ସେ ଜୀବନର ସେହି ପ୍ରିୟତମ ପରମ ପୁରୁଷଙ୍କୁ ଉପଲବ୍ଧି କରିଛି। ସେହି ପ୍ରିୟତମ ମଥୁର ମୁରଲୀର ସ୍ୱରରେ ପିଙ୍ଗଳା ଡାକୁଥିଲା ପିଲେ। ମନେ ରଖ, ପିଙ୍ଗଳାର ଯେଉଁ ଚୈତନ୍ୟୋଦୟ ପରେ ସେ ଜୀବନର ସେହି ପ୍ରିୟତମ ପରମ ପୁରୁଷଙ୍କୁ ଉପଲବ୍ଧ କରିଛି। ସେହି ପ୍ରିୟତମର ମଧୁର ମୁରଲୀ ସ୍ୱରରେ ପିଙ୍ଗଳାକୁ ଡାକୁଥିଲା ପିଲେ। ମନେ ରଖ, 2 ନମ୍ବରିଆ ପ୍ରଶ୍ନ ଲେଖିଲା ବେଳେ ତୁମକୁ ଲେଖକଙ୍କ ନାଁ ଏବଂ ବିଷୟର ନାଁ ଲେଖିବାକୁ ଆବଶ୍ୟକ, କାହିଁକିନା ସେ ହେଉଛି 1 ମାର୍କ, ଆନ୍ସର ହେଉଛି 1 ମାର୍କ। ପିଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିଶ୍ୱ ପରଶମଣି ପିଲେ, ବିଶ୍ୱ ପରଶମଣି ବୋଲି କବି କାହାକୁ କହିଛନ୍ତି ପିଲେ? ବିଶ୍ୱ ପରଶମଣି ବୋଲି କବି କାହାକୁ କହିଛନ୍ତି? କବିତା ହେଉଛି ପିଲେ ପିଙ୍ଗଳାର ଅଭିସାର, କବି ପିଲେ ରାଧାମୋହନ ଗଡ଼ନାୟକ। ଏଠାରେ କ'ଣ ଆଲୋଚନା କରିଛନ୍ତି ନା ବିଶ୍ୱ ପରଶମଣି ବୋଲି କବି ପତିତପାବନ ପରମେଶ୍ୱରକୁ କହିଛନ୍ତି ବା ପରମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହିଛନ୍ତି। କାରଣ ସ୍ପର୍ଶମଣିର ପ୍ରଭାବରେ ସବୁକିଛି ସୁବର୍ଣ୍ଣରେ ପରିଣତ ହେଲା ଭଳି କଳୁଷ ପାପ ଦୂରୀଭୂତ ହୋଇ ପୁଣ୍ୟ ଜାଗି ଉଠିବ। ସେ ଯେଉଁ ବିଶ୍ୱ ପରମମଣି ବୋଲି ବିଶ୍ୱ ପତିତ ପାବନର ଶ୍ରୀ ଜଗନ୍ନାଥଙ୍କୁ କହିଛନ୍ତି ଏଠି ପିଙ୍ଗଳା। ତୃତୀୟ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ ପିଲେ। ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ବୋଲି ନାହିଁ ବୋଲି କୁହାଯାଇଛି ପିଲେ? ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ନାହିଁ ବୋଲି କୁହାଯାଇଛି? କବିତା ହେଉଛି ପିଲେ ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ପିଙ୍ଗଳା ତାର ମର୍ମେ ମର୍ମେ ପରମ ପୁରୁଷଙ୍କୁ ଅନୁଭବ କରିପାରିଛି। କ'ଣ ନା ମର୍ମେ ମର୍ମେ ତାର ପରମ ପୁରୁଷକୁ ଅନୁଭବ କରିସାରିଛି ବା କରିପାରିଛି, ତେଣୁ ସେ ପୀରତିର ଅଭିନୟ କରିବ ନାହିଁ ବୋଲି କୁହାଯାଇଛି। କାହାର ନା ପୀରତିର। ପିଲେ 4 ନମ୍ବର ପ୍ରଶ୍ନକୁ ଯିବା। ଆଜିର କ୍ଲାସ୍ରେ 5ଟି 2 ନମ୍ବରିଆ ପ୍ରଶ୍ନ ଆଲୋଚନା କରିବା। ରିକ୍ତ ଏ ମୋର ସୁକ୍ତି ଗରଭେ ପିଲେ, ରିକ୍ତ ଏ ମୋର କ'ଣ ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ। ପିଲେ ରିକ୍ତ ଏ ମୋର ଶୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ କେଉଁ ପ୍ରସଙ୍ଗରେ କୁହାଯାଇଛି? ନା କବିତା ହେଉଛି ପିଙ୍ଗଳାର ଅଭିସାରରେ। କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ପରମ ପୁରୁଷ ଭଗବାନଙ୍କୁ ଉପଲବ୍ଧି କରିବା ପରେ ପିଲେ, କାହାକୁ ନା ପରମ ପୁରୁଷ ଭଗବାନଙ୍କୁ ଉପଲବ୍ଧି କରିବା ପରେ ପିଙ୍ଗଳା ସ୍ୱୀକାର କରିଛି ଯେ ତାର ଜୀବନ ପଙ୍କରେ ପଦ୍ମ ଫୁଟିଛି ଓ ଜୀବନ ଶାମୁକା ଗର୍ଭରେ ମୁକ୍ତା ଫଳିଛି। ଯେତେବେଳେ ପ୍ରଭୁ ଜଗନ୍ନାଥକୁ ସେ ଉପଭୋଗ କରିଛି, ସେଠି କ'ଣ ତା ପଦ୍ମ ଫୁଟିଛି ଓ ଶାମୁକା ଗର୍ଭରେ ମୁକ୍ତା ବି ଫଳିଛି। ତେଣୁ ସେ କହିଛି, ରିକ୍ତ ଏ ମୋର ଶୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ। ହେଲା, 5 ନମ୍ବର ପ୍ରଶ୍ନକୁ ଯିବା। ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କବି କହିଛନ୍ତି ଏଠି? ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କହିଛନ୍ତି? ନା କବିତା ହେଉଛି ପିଲେ, ପିଙ୍ଗଳାର ଅଭିସାରରେ କବି ରାଧାମୋହନ ଗଡ଼ନାୟକ ପିଲେ କ'ଣ କରିଛନ୍ତି ନା ପରମ ପୁରୁଷଙ୍କର ଉପଲବ୍ଧି କରିବା ଫଳରେ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି। ଯେତେବେଳେ ସିଏ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ମହାପୁରୁଷଙ୍କର ଚେତନା ପାଇଛି, ସେତେବେଳେ ଜାଗ୍ରତ ହୋଇଛି। ଏହାପରେ ତାର ଧନ ସମ୍ପତ୍ତି, ମଣିକାଞ୍ଚନ, ବିଳାସକୁଞ୍ଜ ଓ ଚାରୁଚିତ୍ରଶାଳ ଲୋଡ଼ା ନାହିଁ ବୋଲି ସେ କହିଛନ୍ତି ପିଲେ। ତ ପିଲେ, ଆଜିର କ୍ଲାସ୍ରେ ଆମେ 1 ମାର୍କିଆ ପାଖାପାଖି 20ରୁ ଅଧିକଟି, 2 ନମ୍ବରିଆ 5ଟି ପ୍ରଶ୍ନକୁ ଆଲୋଚନା କଲେ। ତ ପିଲେ, ପିଙ୍ଗଳାର ଅଭିସାର ଯେତିକ ସିଲେକ୍ସନ୍ ପ୍ରଶ୍ନ ତୁମ ପାଇଁ ଆଣିଥିଲି, 2 ନମ୍ବରିଆ ସିଲେକ୍ସନ୍ ପ୍ରଶ୍ନ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ସବୁଗୁଡ଼ିକ ଆଲୋଚନା କଲେ। ପିଲେ, ଆମର ଟାର୍ଗେଟ୍ କେମିତି +2 MIL ବା ଯୁକ୍ତ 2 MIL 100ରୁ 100 ରଖିବା ଏବଂ 1 ନମ୍ବରିଆରେ ଯେତିକି ଫୁଲ୍ ମାର୍କ ଆଣିବା। ତ ସେଥିପାଇଁ ପିଲେ, ଡେଲି ମୁଁ ତୁମର 4ଟାରୁ 7ଟା ଯାକେ କ୍ଲାସେସ୍ କରୁଛି ପିଲେ। ତ ପିଲେ, ଟିକେ ସମସ୍ତେ ହେଲ୍ପ କର ଦୟାକରି ପିଲେମାନେ, ଟିକେ ସପୋର୍ଟର ଦରକାର ତୁମମାନଙ୍କର। ତୁମକୁ 4ରୁ 5 ଘଣ୍ଟା ମୁଁ କ୍ଲାସ୍ କରୁଛି, ତ ନିଶ୍ଚିନ୍ତ ତୁମମାନଙ୍କର ସପୋର୍ଟର ଆବଶ୍ୟକତା ରହିଛି। ସମସ୍ତଙ୍କୁ ରିକ୍ୱେଷ୍ଟ ପିଲେ, ଟିକେ ସପୋର୍ଟ କର, ସାଙ୍ଗସାଥି କୁହ ଟିକେ ଜଏନ୍ ହେବା ପାଇଁ ତୁମମାନ କଲେଜର ସାଙ୍ଗସାଥି କୁହ ସବସ୍କ୍ରାଇବ୍ କରନ୍ତୁ ପିଲେ। ଓକେ, ତ ପିଲେ, କ୍ଲାସ୍ ଯଦି ଭଲ ଲାଗିଲା କମେଣ୍ଟ କରି ଜଣାଇବ and thank you for watching. Jay Hind.